ଦେଖନ୍ତୁ, ଅନଲାଇନରେ ସବୁ ମିଳୁଛି ଆଜ୍ଞା। ଅନଲାଇନରେ ସ୍ତ୍ରୀ ମିଳୁଛି, ଅନଲାଇନରେ ସ୍ୱାମୀ ମିଳୁଛି, କେବଳ ଅନଲାଇନରେ ନିଜର ବାୟୋଲୋଜିକାଲ ଫାଦର ଆଉ ମଦର ମିଳିବେନି। ତ ଅନଲାଇନରେ କିଏ କ'ଣ ମଗେଇବ, ସେଥିପାଇଁ କ'ଣ ଭାରତୀୟ ଜନତା ପାର୍ଟି ଜଗିକି ବସିଛି? ବିଜୁ ଜନତା ଦଳ 25 ବର୍ଷ ଭିତରେ, ମୁଁ ସବୁବେଳେ କୁହେ, ମଦ ହେଉଛି ମ ହେଉଛି ମୃତ୍ୟୁ ଆଉ ଦ ହେଉଛି ଦରିଦ୍ର। ଦରିଦ୍ର କରିଦେବ, ତାପରେ ମୃତ୍ୟୁବରଣ କରିବେ। କାରଣ ନିଶାରେ ଥିଲାବେଳେ ଆପଣ କାହାକୁ କ'ଣ ଭାଷା କହିବେ ଜାଣିପାରିବେନି। ନିଶାରେ ଥିଲାବେଳେ କେଉଁଠି କ'ଣ ଦୁର୍ଘଟଣା କରିବେ ଆପଣ ଜାଣିପାରିବେନି। ତାପରେ ପୋଲିସ ପାଖକୁ ଦୌଡ଼ିବେ, ଏଠି ଦୌଡ଼ିବେ, ସେଠି ଦୌଡ଼ିବେ, ସେଠି ଦୌଡ଼ିବେ, ଇଏ ଶୁଣିଲାନି, ସିଏ ଶୁଣିଲାନି। ତେଣୁ ମୁଁ ଭାବୁଛି, ମୋତେ ଜଣେ କ୍ୱେଶ୍ଚନ୍ କରିଥିଲେ ସାମ୍ବାଦିକ ବନ୍ଧୁ, ମୋଦି ସରକାର କଲେ ଓଡ଼ିଶାରେ ମୁସଲମାନ ମାନେ କ'ଣ କରିବେ? ମୁଁ କହିଲି କେହି କିଛି କରିପାରିବେନି। କାହାକୁ ଗାଈ ଭଲ ଲାଗୁଛି କିଏ ଖାଇଲାଣି, କାହାକୁ ଷଣ୍ଢ ଭଲ ଲାଗୁଛି କିଏ ଖାଇଲାଣି, କାହାକୁ ଛେଳି ଭଲ ଲାଗୁଛି କିଏ ଖାଇଲାଣି। ସବୁ ଆମେ କେହି ଆଉ ନନଭେଜ୍ ଖାଇବାନି, ଆମିଷ ଖାଇବାନି, ସମସ୍ତେ ପନିପରିବା ଲଗାଇବା ଏବଂ ପନିପରିବା ଖାଇବା। ମୋଦି ସରକାର ଆସିଲେ ଏଇଆ ହେବ। ମୋଦି ସରକାର ହେଉଛନ୍ତି କେବଳ ହିନ୍ଦୁମାନଙ୍କ ପାଇଁ ନୁହଁ, ମୋଦି ସରକାର ହେଉଛନ୍ତି ସବୁ ଧର୍ମ ପାଇଁ। ମୋଦି ସରକାର ବିଶେଷ କରି ଭଲ ପାଆନ୍ତି ମୁସଲମାନମାନଙ୍କୁ, ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଆପଣଙ୍କର 3 ତଲାକ ଠାରୁ ଆରମ୍ଭ କରି ମୋଦି ସରକାର ଯାହା କରିଛନ୍ତି ସେଗୁଡ଼ା ମୁଁ ବେଶୀ ବଖାଣିବାଟା ଭଲ ହେବ ନାହିଁ, କାରଣ ସମସ୍ତେ ଜାଣିଛନ୍ତି, ଛୋଟ ପିଲା ମଧ୍ୟ ଜାଣିଛନ୍ତି। କିନ୍ତୁ ଅନଲାଇନରେ ମଦ କଥା ଆପଣଙ୍କର ଯେଉଁ କ୍ୱେଶ୍ଚନ୍, ମଦଟା ମୋ ମତରେ ସମ୍ପୂର୍ଣ୍ଣ ବନ୍ଦ ହେଇଯିବା ଦରକାର। ଯଦି ମଦକୁ ଛାଡ଼ିକି କିଏ ବଞ୍ଚି ପାରୁନାହିଁ, ତାହେଲେ ତାକୁ ଗୋଟେ କାମ କରନ୍ତୁ, ଆପଣଙ୍କର ଯେଉଁ ଅଛି ନିଶା ଛଡ଼େଇବା କେନ୍ଦ୍ର, ନିଶା ନିବାରଣ କେନ୍ଦ୍ର, ମୁଁ ତ ଆଜ୍ଞା ଜାଣିନି ସେଗୁଡ଼ା, ନିଶା ନିବାରଣ କେନ୍ଦ୍ରକୁ ପଠାଇ ଦିଅନ୍ତୁ। ସେ ନିଶା ନିବାରଣ କେନ୍ଦ୍ରରେ ରହିଲେ ସିଏ ମୋହନ ମାଝୀଙ୍କୁ ବହୁତ ଭଲ ପାଇବେ ଏବଂ ମଦ ବନ୍ଦ ହେବ ଏବଂ ସବୁ ଜିନିଷ ସମାଧାନ। ଏଇ ମଦ ହିଁ ହେଉଛି ସବୁର ଆଜ୍ଞା, ମାନେ ଆକ୍ସିଡେଣ୍ଟ ଆପଣ କୁହନ୍ତୁ, ଗାଳି ଗୁଲଜ କୁହନ୍ତୁ, ଯେତେ ପ୍ରକାର ଦୁର୍ଘଟଣା କୁହନ୍ତୁ, ଭାଇ ଭାଇକୁ ମାରିଦେଲାଣି, ଭଉଣୀ ଭାଇକୁ ମାରିଲାଣି, ବାପା ମାଆକୁ ମାରିଲାଣି, ପୁଅ ଝିଅକୁ ମାରିଲାଣି, ଏଇ ସବୁ ଗୋଟିଏ କାରଣ ହେଉଛି ଏଇ ମଦ। ଏ ମଦ ବନ୍ଦ ନହେଲା ପର୍ଯ୍ୟନ୍ତ ଆମ ଓଡ଼ିଶାରୁ ଦାରିଦ୍ର୍ୟ ଯିବନି।
ଧନ୍ୟବାଦ।